ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପଠାରେ ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ମଶାଲ ପକ୍ଷରୁ ଆୟୋଜିତ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ମେଳା, ରଜପାନ, ଦୋଳି, ପିଠାପଣାର ସମ୍ଭାର ଦେଖିବାକୁ ମିଳିଥିଲା। ଏଠାରେ କଣ୍ଢେଇ ନାଚ, ଘୋଡ଼ା ନାଚ, ଶ୍ରେଷ୍ଠ ଓଡ଼ିଆଣୀ କାର୍ଯ୍ୟକ୍ରମ, ସମ୍ବଲପୁରୀ ନୃତ୍ୟ, ପିଠା ଚିତା ଓ ପୁଚି ଖେଳ ପ୍ରତିଯୋଗିତା ସହ ପଶା ଖେଳ ଆଦି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମଶାଲର ସଚିବ ଶ୍ୟାମସୁନ୍ଦର ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ନିର୍ଦ୍ଦେଶକ ରାଜେନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖ୍ୟାତନାମା ଓଡ଼ିଆ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ହରିହର ମହାପାତ୍ର, ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ସଂସ୍କୃତି ଗବେଷକ ମନ୍ମଥ ଶତପଥୀ ଏବଂ ପୂର୍ବତନ ପ୍ରଶାସକ ମନୋରଞ୍ଜନ ପାଣିଗ୍ରାହୀ, ଅଭିନେତ୍ରୀ ଭୂମିକା ଦାସ ପ୍ରମୁଖ ଯୋଗଦାନ କରିଥିଲେ। ପରିଶେଷରେ ଅନ୍ୟତମ ନିର୍ଦ୍ଦେଶକ ସନ୍ଦୀପ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲିଜାରାଣୀ ପରିଡ଼ା। I am from the beautiful city of Cuttack, ଯାହା କଳା ଏବଂ ସଂସ୍କୃତିରେ ପରିପୂର୍ଣ୍ଣ। ଫାର୍ଷ୍ଟ ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ଏହି କାର୍ଯ୍ୟକ୍ରମର ଏକ ଅଂଶ ହୋଇପାରିଛି। ଆଣ୍ଡ ପିଲାବେଳରୁ ହିଁ ମୋର ଡ୍ୟାନ୍ସିଂ, ମଡ଼େଲିଂ ଆଉ ଆକ୍ଟିଂ ପ୍ରତି ଅନେକ ଆଗ୍ରହ ଭରି ରହିଛି। ଆଉ ମୋର ସ୍ୱପ୍ନ ଅଛି ଯେ ମୁଁ ଏକ ଶ୍ରେଷ୍ଠ ଅଭିନେତ୍ରୀ ହେଇକି ଦେଖେଇବି। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ମଧ୍ୟ ଅଛି। ଏହି ଶ୍ରେଷ୍ଠ ଓଡ଼ିଆଣୀ ମଞ୍ଚରୁ ମୁଁ ଅନେକ କିଛି ଶିଖିବାକୁ, ଜାଣିବାକୁ ପାଇବି ଏବଂ ମୋର ଏହି ଶିକ୍ଷାରୁ ସମସ୍ତଙ୍କୁ ପ୍ରେରଣା ଦେବି ବୋଲି ଆଶା କରୁଛି। That's all, thank you.
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।